ରାଜନୈତିକ ସମାବେଶ ସାଜିପାରେ ସୁପର ସ୍ପ୍ରେଡର ଇଭେଣ୍ଟ। ରାଜ୍ୟରେ ବଢ଼ିପାରେ କୋଭିଡ ପଜିଟିଭଙ୍କର ସଂଖ୍ୟା। ରାଜନୈତିକ, ସାମାଜିକ ତଥା ସାଂସ୍କୃତିକ କାର୍ଯ୍ୟକ୍ରମଠାରୁ ଦୂରେଇ ନ ରହିଲେ ନିୟନ୍ତ୍ରଣ ବାହାରକୁ ସ୍ଥିତି ଚାଲିଯାଇପାରେ ବୋଲି ଆଶଙ୍କା କରୁଛନ୍ତି ବିଶେଷଜ୍ଞ।
ମହଙ୍ଗା ପଡ଼ିପାରେ ରାଜନୈତିକ କାର୍ଯ୍ୟକ୍ରମ। ସୁପର ସ୍ପ୍ରେଡର ଇଭେଣ୍ଟ ପାଲଟିବ ରାଜନୈତିକ ସମାବେଶ। 2 ଦିନ ହେଲା ରାଲି, ବିକ୍ଷୋଭ, ଧାରଣାରେ ଉଠୁଛି ପଡୁଛି ରାଜଧାନୀ। ହଜାର ହଜାର ନେତା କର୍ମୀଙ୍କ ନାହିଁ ନଥିବା ଭିଡ଼। ଲାଗୁଛି ସତେ ଯେମିତି ଆଉ ମହାମାରୀର ଭୟ ନାହିଁ। କରୋନା ନିୟମ, ସାମାଜିକ ଦୂରତା ଆଦି କଟକଣାକୁ ଫୁ କରିଦେଇଛନ୍ତି ରାଜନୈତିକ ଦଳ। ଉଭୟ ଶାସକ ଓ ବିରୋଧୀ ସଭିଏଁ ଶକ୍ତି ପ୍ରଦର୍ଶନ କରିବାରେ ବ୍ୟସ୍ତ। ଏଭଳି ପରିସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। ଏଭଳି ରାଜନୈତିକ ସମାବେଶ ସୁପର ସ୍ପ୍ରେଡର ଇଭେଣ୍ଟ ସାଜିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଡେଲ୍ଟା ଭାରିଆଣ୍ଟ ସକ୍ରିୟ ଥିବାବେଳେ ଏଭଳି ସମାବେଶ ପାଇଁ କୋଭିଡ ପଜିଟିଭଙ୍କ ସଂଖ୍ୟା ବଢ଼ିପାରେ ବୋଲି ସତର୍କ କରାଇଛନ୍ତି ବିଶେଷଜ୍ଞ।
ଏତେ ଲୋକ ଯଦି ଯିବେ, ପଲିଟିକାଲ ହଉ, ସୋସିଆଲ କିମ୍ବା ରିଲିଜିୟସ୍ ଗ୍ୟାଦରିଂ ଗୁଡ଼ା ହଉ, ଏନି ବିଗ୍ ଗ୍ୟାଦରିଂ ମାନେ ଏଇଟା ହେଉଛି ସୁପର ସ୍ପ୍ରେଡର ଇଭେଣ୍ଟ। ସେଠୁ ଜଣକରୁ ବହୁତ ଜଣ ଲୋକଙ୍କୁ ହେଇଯିବ। ଆଉ ଯେଉଁମାନଙ୍କର ଟିକେ ଇମ୍ୟୁନିଟି କମ୍ ଥିବ, ଆଉ ସେମାନଙ୍କୁ ଭାଇରସ୍ ଇଜିଲି ଟାର୍ଗେଟ୍ କରିଦେବ। ଆଉ ଜାଣୁଛେ ଡେଲ୍ଟା ଭେରିଏଣ୍ଟ କେତେ ମାରାତ୍ମକ ରୋଗ କରେଇପାରେ। ଏବେ ବି ସେ କାପାସିଟି ତାର ଅଛି।
ଗୋଟିଏ ପଟେ କରୋନାର ଡେଲ୍ଟା ପ୍ରଜାତି ସକ୍ରିୟ ରହିଛି, ଅନ୍ୟପଟେ ଓମିକ୍ରନ୍ର ଭୟ। ହେଲେ କଟକଣା ମାନିବାକୁ ରାଜନୈତିକ ଦଳ ଅରାଜି। ପ୍ରଥମ ଲହର ପରେ ନିୟମ ନ ମାନିବାରୁ ଦ୍ୱିତୀୟ ଲହରର ଭୟାନକ ପରିସ୍ଥିତି ଦେଇ ଗତି କରିଥିଲା ଦେଶ। ଏଥର ଅବହେଳା ହେଲେ ପରିସ୍ଥିତି ଅଧିକ ଜଟିଳ ହେବ ବୋଲି କହିଛନ୍ତି ବରିଷ୍ଠ ଡାକ୍ତର।
ଆପଣ ଯଦି ମନେ ପକାଇ ପାରିବେ, ଆମର ସଂକ୍ରମଣକୁ ଯେତେବେଳେ ସବୁ ନିୟମ କୋହଳ ହେଇଗଲା, ଆମେମାନେ କୋଭିଡ ନର୍ମ ଭୁଲିଗଲେ ଏବଂ ଦ୍ୱିତୀୟ ଲହରୀକୁ ଫେସ୍ କଲେ। ତେଣୁ ବର୍ତ୍ତମାନ ସମୟ ଆସିଛି ଆମେ ସମସ୍ତେ ଜାଗୃତ ହେବା, ସମସ୍ତଙ୍କୁ ସଚେତନ କରାଇବା।
ସବୁଠୁ ବଡ଼ କଥା ହେଉଛି, ସାଧାରଣ ଲୋକଙ୍କ ପାଇଁ କଠୋର କଟକଣା ହେଉଥିବା ବେଳେ ପଲିଟିକାଲ ରାଲି ବେଳେ ଆଖି ବୁଜି ଦେଇଛି ପୋଲିସ ଓ ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।